ବର୍ତ୍ତମାନ କୁଆଖାଇରେ ଜୀବନ ଯାଉଛି, ମୁଣ୍ଡ ନେଉଛି କୁଆଖାଇ, ବାରମ୍ବାର ଏମିତି ଅଘଟଣ ଘଟୁଛି। ପରିବେଶ ହିସାବରେ ଆପଣ କଣ ମତ ରଖିବେ, କଣ ପରିବେଶ ଦାବି ରଖିବେ ପ୍ରଶାସନ?
ଦେଖନ୍ତୁ, ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ଅନ୍ତର୍ଗତ ଯେଉଁ ରହିଲା ଆମର ଟଙ୍କପାଣି ସେତୁ, ସେଇ ସେତୁ ନିକଟରେ ଦୀର୍ଘ ସେତୁର ଉପର ଭାଗକୁ ପ୍ରାୟତଃ 3 କିଲୋମିଟର, ତାର ତଳ ଭାଗକୁ ପ୍ରାୟତଃ 1.5 କିଲୋମିଟରରୁ ଅଧିକ ହେବ, ଯେଉଁ ବାଲି ଉଠାଣ କରାଯାଇଛି, ବେନିୟମ ଭାବରେ ବାଲି ଉଠାଣ ହେଇଛି। କେଉଁଠାରେ 40 ଫୁଟ, କେଉଁଠାରେ 50 ଫୁଟ ପର୍ଯ୍ୟନ୍ତ ଗାତ ହେଇଛି, ଯାହାଫଳରେ କି ସେଠାରେ ଯେଉଁ ଭୁବନେଶ୍ୱରରୁ ଲୋକମାନେ ଆସୁଛନ୍ତି ଖୁସି ବନେଇବା ପାଇଁ, ଏମିତିକି ସେ ଭୋଜିଭାତ କରୁଛନ୍ତି, ତା ସହିତ ଷ୍ଟୁଡେଣ୍ଟ ମାନେ ସେମାନେ ଜଳକ୍ରୀଡ଼ା କରିବା ସମୟରେ ଜାଣିପାରୁନାହାନ୍ତି ସେଠାରେ କେତେ ଗଭୀରତା ଅଛି ପାଣିର। ତାରି ଭିତରେ ସେ ଧସିକି ଯେତେବେଳେ ଗାଧଉଛନ୍ତି, ସେ ଯେହେତୁ ଭୁବନେଶ୍ୱର ପିଲା, ସେମାନେ ପହଁରା ଶିଖିନାହାନ୍ତି, ଟ୍ୟାବରେ ଗାଧଉଛନ୍ତି, ତାଙ୍କୁ ସେଠି କିଛି ସୂଚନା ନାହିଁ, ନାମ ଫଳକ ସୂଚନା କିଛି ଆବଶ୍ୟକତା ରହୁଛି। ଅଞ୍ଚଳରେ ବିପଦ ସଂକୁଳ ଭାବରେ ଯେଉଁ ନଦୀ ଗୁଡ଼ିକ ଅଛି, ତା କଡ଼ରେ ସୂଚନା ଥିଲେ ପିଲାମାନେ ହିଁ ଭୟ କରନ୍ତେ, ତା ଦୂରତା ମେଣ୍ଟେନ୍ କରନ୍ତେ। ସେତିକି ହେଇପାରୁନଥିବାରୁ ସେମାନେ ଭୁଜଭାଜ ଗାଧଉଛନ୍ତି, ତାପରେ ପରେ ଅଘଟଣ ସବୁ ଘଟୁଛି। 2 ବର୍ଷ ଭିତରେ ପ୍ରାୟତଃ 16ଟି ମୁଣ୍ଡ ଏଠାରେ ଗଡ଼ିଗଲାଣି।
କଣ ଦାବି ରହିବ ପ୍ରଶାସନ?
ସ୍ଥାନୀୟ ପ୍ରଶାସନ ପାଖରେ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ଏହା ଦାବି କରୁଛୁ ଯେ ସେଠାରେ ନାମ ଫଳକ ଲେଖାଯାଉ, ବିପଦ ସଂକୁଳିତ ଅଛି ବୋଲି ସେଠି ସୂଚନା ଦିଆଯାଉ। ଆଉ କିଛି ଦିନ ଲୋକମାନଙ୍କୁ ବିଭିନ୍ନ ଗଣମାଧ୍ୟମରେ ହଉ କିମ୍ବା ରିଫ୍ଲେକ୍ଟ ମାଧ୍ୟମରେ ହଉ ସୂଚନା ଦେବା ଦରକାର ଯେ ଏଠାରେ ବିପଦ ଅଛି, ଆପଣମାନେ ଏଠାରେ ଗାଧାନ୍ତୁ ନାହିଁ। ଏହା କରାଗଲେ ନିଶ୍ଚିତ ଏଇ ବିପଦକୁ ଆଗାମୀ ଦିନରେ ଏଡ଼େଇ ଦିଆଯାଇପାରିବ।
ଧନ୍ୟବାଦ।